ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ ଅଙ୍କୋରଡା ଗ୍ରାମର ଜାନିନଗର ମା ତାରାତାରିଣୀ ଏଣ୍ଟରପ୍ରାଇଜେସନ ନାମକ ଏକ ଘରୋଇ କାରଖାନାରେ ବୁଧବାର ପ୍ରାତଃ 4 ଘଟିକା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ଧନସମ୍ପତ୍ତି ନଷ୍ଟ ହୋଇଛି। ତେବେ ଏହି ଘଟଣାରେ କୌଣସି ଜନଜୀବନର ହାନି ହୋଇନଥିବାର ସୂଚନା ମିଳିଛି। ତେବେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, ତାହା ଅସ୍ପଷ୍ଟ ଅଛି। ଅନ୍ୟପକ୍ଷରେ କୌଣସି ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥାଏ ବୋଲି ଅନୁମାନ ହେଉଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ଦୁଇଟି ଟାଟା ଏବଂ ପୋଡ଼ିଯାଇଥିବା ସହ କମ୍ପାନୀରେ ଥିବା କେମିକାଲ ପାଇପ୍ ଆଦି ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ସ୍ଥାନୀୟ ଲୋକେ ଏହି ଅଗ୍ନିକାଣ୍ଡ ଘଟଣା ବିଷୟରେ ହିଞ୍ଜିଳି ଅଗ୍ନିଶମ ବାହିନୀ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ହିଞ୍ଜିଳିକାଟୁ, କୁକୁଡ଼ାଖଣ୍ଡି, ଶେରଗଡ଼ ଏବଂ ବ୍ରହ୍ମପୁର ଅଗ୍ନିଶମ ବାହିନୀ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
କେମିକାଲ जो आया नहीं है ସେ ସବୁ ଆମର ଇଏ ହଁ।
ହିଟ୍ ଅଛି ଦେଖୁନ ତଳ। ଇଆ ତ ଇଆଡ଼େ ଏଇଟା ଗରମ ପୁରା। ଏଇଠି କଣ ଘୋଡ଼େଇ ଥିଲେ ଜଳିଗଲା।
ତମ ନାଁଟା କୁହ।
ଗଣେଶ ସ୍ୱାଇଁ।
କ'ଣ ହେଇଛି?
ଆଜ୍ଞା, ଏଠି ବର୍ତ୍ତମାନ ଯେଉଁ ତାଙ୍କର କେମିକାଲ ସବୁ ଡିଷ୍ଟିଲ୍ ୱାଟର, ଥିନର ବା ଫେନାଇଲ୍ ସବୁ ବିକ୍ରି କରୁଥିଲେ, ସେଇଠୁ ସର୍ଟ ସର୍କିଟ୍ ହେଇକିରି ବା କେମିତି ନିଆଁ ଲାଗିଛି ମୁଁ ସେ ବିଷୟରେ ଜାଣିନି କିଛି। କିନ୍ତୁ ଏତେ ଜୋରସେ ନିଆଁ ଲାଗିଲା କି ଯାହାକି 100 ଫୁଟ 200 ଫୁଟ ଉପରେ ପୁରା ନିଆଁ ଲାଗୁଥିଲା। ଆଉ ଆମର ଘରରେ ଯେତିକି ଜିନିଷ ଥିଲା, ଇଲେକ୍ଟ୍ରିକ୍ ଜିନିଷ ବା ପାଣି ପାଇପ୍, ବାକି ଯାହା ପ୍ଲାଷ୍ଟିକ୍ ଜିନିଷ ଯେଉଁ ସବୁ ଥିଲା, ସବୁ ପୋଡ଼ି ଧ୍ୱଂସ ହେଇଯାଇଛି। ଘର ବି ପ୍ଲସ୍ ଆମର ଛାତରେ ଯେତିକି ସବୁ ପାମ୍ପଡ଼ ଭଳିଆ ହେଇକିରି ସବୁ ଫାଟିକିରି ବାହାରି ପଡ଼ୁଛି।
କିଏ କରୁଥିଲେ?
ଏଇଟା ପଡ଼ିଶା ଘର ସାର୍, ସନ୍ତୋଷ ପାଣିଗ୍ରାହୀ। ଆଉ ଏପଟେ ବି ରହୁଛନ୍ତି ତାଙ୍କ ସାନ ଭାଇ।
କାହା ନାଁ?
ତାଙ୍କ ନାଁ କ'ଣ, ହରକୃଷ୍ଣ ପାଣିଗ୍ରାହୀ। ସିଏ ବି ସାର୍ ସେ ସିଚୁଏସନ୍, ତାଙ୍କ ବି ପ୍ଲାଷ୍ଟିକ୍ ସାମାନ ବହୁତ ଭେରାଇଟି ଇଲେକ୍ଟ୍ରିକ୍ ଜିନିଷର ବିକୁଛନ୍ତି। ଏଇଠି ଦୁଇ ଜଣ ଯାକ ଘର ଯୋଗୁଁ ଆମର ବି ବହୁତ କିଛି ଅସୁବିଧା ହେଉଛି। ଆମେ କହିଲେ କହିକି ଆମ ଜାଗାରେ ଆମେ ସବୁ କିଛି କରୁଛୁ, ତମ ଦେଇ କ'ଣ ଦରକାର?
ଆପଣଙ୍କର ଅଭିଯୋଗ କ'ଣ?
ମୋର ଅଭିଯୋଗ ଅଛି କି ଏ ଜିନିଷ ଏଇଠି ନ କରନ୍ତୁ, ଗୋଟେ ଖୋଲା ଜାଗାରେ କରନ୍ତୁ। ଏ ଗାଁ ଗହଳି ଭିତରେ କି ବସ୍ତି ମଝିରେ ଏସବୁ କରିବାର ନୀତି ନାହିଁ। ଏସବୁ କିନ୍ତୁ ବାହାରୁ କେମିତି ହଟାନ୍ତୁ, ଆଙ୍କ ଦେଇ କେମିତି ଆଉ କ'ଣ ଯଦି ଆଇନ ଅନୁଯାୟୀ ଯାହା।